ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାର୍ଦ୍ଦିକ ଶୁଭକାମନା। ଆଜ ଏଇ ଆମ ଗଳି ରାସ୍ତା ପଟେ ଆସିଥିଲି, ନଦୀକୁ ସେପଟେ ଯାଇଥିଲି। ତାପରେ ଦେଖିଲି ଯେ ସେପଟେ ବହୁତ କାଉଁଶ ବୁଦା ହେଇଛି। ତାପର ସେପଟେ ନଦୀରେ ଏମିତି ସବୁ ରହିଛି କାଉଁଶ ବୁଦା, ଏପଟରୁ ପୁରା ନଦୀ ମୁଣ୍ଡରୁ ପୁରା ସେପଟକୁ ଯାଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେ ଦୃଶ୍ୟ, ବହୁତ ମନଲୋଭା ଦୃଶ୍ୟ। ସେ ଦୃଶ୍ୟ ହେଉଛି ଆମ ଗାଁର, ଏଇ ଗାଁ ଆଗରେ ନଦୀ ଯାଇଛି, ଆମ ଜମିଦାର ନଦୀ। ସେଇ ଜମିଦାର ନଦୀରେ ବହୁତ କାଉଁଶ ଏତେ ଏତେ ଫୁଲ ହେଇଛି କି ପୁରା ଧବଳ ବର୍ଣ୍ଣ ହେଇଯାଇଛି, ଯେମିତି ବିଲ୍ଡିଂ ଦେଖାଯାଉଛି ସେଇଭଳିଆ। ଆଉ ଆପଣମାନଙ୍କୁ ଦେଖେଇବି ଖୁବ୍ ଶୀଘ୍ର ସେଇଗୁଡ଼ା। ତ ଚାଲ ଦେଖିବା। ପହଞ୍ଚି ନଦୀକୁ ଦେଖିପାରୁଥିବେ, ସେପଟ ନଦୀ କେମିତି ଦେଖାଯାଉଛି, ଏପଟ କେମିତି ସୁନ୍ଦର ପରିବେଶ ଦେଖନ୍ତୁ। ପୁରା ଆକାଶ ପୁରା ମେଘୁଆ କରି ରଖିଛି, ଏପଟ ବାଦଲ ଘେରି ରହିଛି। ଆଉ ଏପଟ ଆମେ ନଦୀରେ ପହଞ୍ଚି ଯାଇଛେ ବର୍ତ୍ତମାନ। ସକାଳୁ ସକାଳୁ ଦେଖିପାରୁଥିବେ ନଦୀରେ ପାଣି ମଧ୍ୟ ହେଇଛି। ପାରିବା ନାହିଁ କାହିଁକିନା ପାଣି ବହୁତ ଅଛି, ସେଥିପାଇଁ ଆମେ ଯାଇପାରିବା ନାହିଁ। ଆଉ ଗୋଟେ ଦେଖିବା କେଉଁଠି ଯଦି ଫାଙ୍କା ଜାଗା ଥିବ ସେଇଠିକି ଆପଣମାନଙ୍କୁ ଯାଇ ଦେଖେଇବା ଆମେ। ସେଇ ଦେଖିପାରୁଥିବେ, ସେଇଠି ଦେଖିପାରୁଥିବେ କାଶତାଣ୍ଡି ଫୁଲ ଦେଖାଯାଉଛି। ଆଉ ବହୁତ ବଢ଼ିଆ ଦେଖାଯାଉଛି ସେଗୁଡ଼ିକ, ଯେମିତିକି ଗୋଟେ ଧଳା ବିଲ୍ଡିଂ ଦେଖାଯାଉଛି ସେଇଭଳି ଦେଖାଯାଉଛି। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ ଏଇଗୁଡ଼ା ପୁରା ନଦୀ ଦେଖନ୍ତୁ କେମିତି ଗଛ ସବୁ ହେଉଛି। ଏଗୁଡ଼ା କେଉଁ ଗଛ ମୁଁ ଜାଣିନାହିଁ, ତା ନାମ ମୁଁ ଜାଣିନାହିଁ। ଆପଣମାନେ କମେଣ୍ଟରେ ଜଣେଇବେ ଯେ କେଉଁ ଗଛ ଏଗୁଡ଼ିକ। ଗୋଟେ ପୁରା ଲଟା ବୁଦା ହେଇ ରହିଛି ପୁରା ନଦୀ। ବହୁତ ଦିନ ହେଲା ଆସିନଥିଲି, ସେଥିପାଇଁ ଏଗୁଡ଼ା ଲଟା ବୁଦା ପୁରା ହେଇଛି। ସାଙ୍ଗମାନେ, ତ ଆମେ ପହଞ୍ଚି ଯାଉଛେ ବର୍ତ୍ତମାନ କାଶତାଣ୍ଡି ଫୁଲ ଦେଖିବା ପାଇଁ। ନଦୀ ଏତେ ବଢ଼ିଆ ଦେଖାଯାଉଛି, ପୁରା ଧଳା ବିଲ୍ଡିଂ ଯେମିତି ଆମର ଦେଖାଯାଏ ସହରରେ ସେଇଭଳିଆ ଦେଖାଯାଉଛି। ତ ଆମେ ବର୍ତ୍ତମାନ ରାସ୍ତା ଦେଇ ଯାଉଛି। ତ ଆପଣମାନଙ୍କୁ ବହୁତ ଖୁସି ଅନୁଭବ ହେବ ଯେ ପ୍ରକୃତିରେ ଏମିତି ବି ଜିନିଷ ଅଛି କି ନଦୀ ଭିତରେ, ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ପରିବେଶ। ତ ମୋ ତ ମନ କେମିତି ହେଇଗଲାଣି, ତ ଆପଣମାନଙ୍କୁ ଜାଣିନି କେମିତି ଲାଗୁଥିବ। ଆଶା କରୁଛି ଆପଣମାନଙ୍କ ମନ ମଧ୍ୟ ଭଲ ଲାଗିବ। ଦେଖିପାରୁଥିବେ ଏପଟେ କାଶତାଣ୍ଡି ଫୁଲ କେମିତି ଦେଖାଯାଉଛି, ପୁରା ଧଳା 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 ବିଲ୍ଡିଂ ଭଳିଆ ଦେଖାଯାଉଛି। ସହରର ଯେମିତି ବିଲ୍ଡିଂ ଦେଖାଯାଏ ସେ ଭଳିଆ ପୁରା ଦେଖାଯାଉଛି। ଆଉ ଏପଟକୁ ଆପଣମାନେ ଦେଖିପାରୁଥିବେ ମେଘୁଆ ମଧ୍ୟ କରିଛି, ପୁରା ଆକାଶ ବାଦଲ ଘେରି ରଖିଛି। ଆଉ ଦେଖିବା ଚାଲ। ସେପଟକୁ ଦେଖ, ପୁରା ଧଳା ନଦୀ। ସେପଟକୁ ପୁରା ସେ ବାଉଁଶ ପୁରା ଗଛ ପାଖକୁ, ନଦୀ କୂଳରେ ବାଉଁଶ ଗଛ ରହିଛି, ସେତେ ପର୍ଯ୍ୟନ୍ତ ଲମ୍ବି ରହିଛି। ସେତେ ନଦୀ ସାରା ପୁରା ଭର୍ତ୍ତି ହେଇଛନ୍ତି ସେପଟ। ମେଘ ମଧ୍ୟ ଆସିବାର ଅଛି ବୋଧେ, ଆଉ ଲଘୁଚାପ ମଧ୍ୟ ଅଛି, ନ୍ୟୁଜ୍ ମୁଁ ଦେଖୁଥିଲି। ଆଉ ତ ଆମେ ବର୍ତ୍ତମାନ ଆପଣମାନଙ୍କୁ ବହୁତ ସୁନ୍ଦର ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ମୋ